ଆମର ପଞ୍ଚାୟତ ଇଲେକ୍ସନରେ ବହୁତ ବଢ଼ିଆ ଏଥର ରଖିଛନ୍, ଗଲା ଥର ଅପେକ୍ଷା ବହୁତ ଭଲ ଅଛି। ତେଣୁ ବୀରମହାରାଜପୁର ଅଞ୍ଚଳ 2024 ପାଇଁ ପଦ୍ମନାଭ ବେହେରାଙ୍କ ଲାଗି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ବିରୋଧୀ ଭାବରେ ବିରୋଧୀ ପାଖରେ ତ କିଛି ଅସ୍ତ୍ର ନାହିଁ, ସେମାନେ ଇଚ୍ଛା ଭାବେ ତ ଯାହା କିଛି ଗୋଟେ କହିବେ ନା, ଆଉ ତାଙ୍କ ବାଟ କିଛି ନାହିଁ। ଆଉ ବିଜେପି କଂଗ୍ରେସ ଯଦି ମିଶିଗଲେ ବି ଏଇନେ ବିଜେଡ଼ିର କୌଣସି କ୍ଷତି କରିପାରିବେ। ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ମଧ୍ୟ ବୀରମହାରାଜପୁର ଅଞ୍ଚଳ ଯେଉଁ ଦିନଠୁ ଆସିଲେ 2009ଠୁ ଆଜି ପର୍ଯ୍ୟନ୍ତ ସେ କୌଣସି ଦଳ ମତ ନ ରଖି ସମସ୍ତଙ୍କୁ ବୀରମହାରାଜପୁର ଅଞ୍ଚଳବାସୀ ମୋର ବୋଲି ଭାବୁଛନ୍ତି ଏବଂ ସାମୂହିକ ବିକାଶରେ ନିଜକୁ ସମର୍ପିତ କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ଏ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛୁ। ଏହି ଜିଲ୍ଲା ଗସ୍ତ ସମୟରେ ଆମେ ଆସି ପହଞ୍ଚିଥିଲୁ ସୁବର୍ଣ୍ଣପୁର ଜିଲ୍ଲାରେ। ଆଉ ସୁବର୍ଣ୍ଣପୁର ଜିଲ୍ଲାର ଆମେ ଆସି ପହଞ୍ଚିଛୁ, ଏବେ ଯେଉଁ ଅଛୁ ଆମେ ବିଏମପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଆମ ସହିତ ଅଛନ୍ତି ରଞ୍ଜିତ କୁମାର ରଥ ମହୋଦୟ, ବିଜେଡ଼ିର ଉପସଭାପତି ଦାୟିତ୍ୱରେ ଅଛନ୍ତି ତଥା ଜୀବନବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି। ସିଧାସଳଖ ତାଙ୍କଠୁ ପଚାରି ବୁଝିବା ସୁବର୍ଣ୍ଣପୁର ସଂସଦୀୟ କ୍ଷେତ୍ର ତଥା ବିଏମପୁର ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ବିଜୁ ଜନତା ଦଳର ସ୍ଥିତି, ଲୋକମାନେ ଯେଉଁ ନିର୍ବାଚନ ଆସୁଛି 2024 ସାଧାରଣ ନିର୍ବାଚନ, ଏ ପାଇଁ ଲୋକମାନେ କ'ଣ ମନସ୍ଥ କରିଛନ୍ତି ଆଉ କ'ଣ ଚେଞ୍ଜେସ୍ ସେମାନେ କରିବାକୁ ଯାଉଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। ଆପଣ ପରିଚୟ ପ୍ରଥମେ ଦେବେ ଆମ ଦର୍ଶକମାନଙ୍କୁ।
ମୁଁ ରଞ୍ଜିତ କୁମାର ରଥ, ଜିଲ୍ଲା ଉପସଭାପତି ବିଜୁ ଜନତା ଦଳ, ଜିଲ୍ଲା ସଂଯୋଜକ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, ସୋନପୁର ଜିଲ୍ଲାର ମୁଁ ଅଛି।
ଆଜ୍ଞା, ଯିବା ପ୍ରଥମେ ନିର୍ବାଚନ, ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ବିଜୁ ଜନତା ଦଳ ସାରା ରାଜ୍ୟରେ ତାର ଦବଦବା ଜାହିର କରିଛି, ମାନେ ଏବେ ପର୍ଯ୍ୟନ୍ତ କରି ବି ମଧ୍ୟ ଆସିଛି। ଏବେ ନୂତନ କରି ଆପଣଙ୍କର ଦଳକୁ ସୁଦୃଢ଼ କରିବା ପାଇଁ 5T ସଚିବ ଭି କେ ପାଣ୍ଡିଆନ ଯୋଗଦାନ କରିଛନ୍ତି, ବିଧିବଦ୍ଧ ଭାବେ ବିଜେଡ଼ି ଜଏନ୍ କଲେ। ତ ଏ ପରିପ୍ରେକ୍ଷୀରେ ଆପଣ ବିଏମପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ବୀରମହାରାଜପୁର ହେଉଛି ବିଜେଡ଼ିର ଗଡ଼। ଦୀର୍ଘ ଦିନ ହେଲା ସୋନପୁର ଜିଲ୍ଲା ବିଜେଡ଼ି ଗଡ଼, ତାର ସାଙ୍ଗେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବି। ଆଉ 2009ରେ ଯେହେତୁ ଆମର ଯେତେବେଳେ ଆମର ଡିଲିମିଟେସନ୍ ହେଲା ଆଉ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ବୀରମହାରାଜପୁରକୁ ଆସିଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ବୀରମହାରାଜପୁର ଅଞ୍ଚଳବାସୀଙ୍କର ମାନେ ପବ୍ଲିକ ଡିମାଣ୍ଡ ଯାହା ଯାହା ଥିଲା ପ୍ରାୟତଃ ସବୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ସବୁ ଯାକ ଫୁଲଫିଲ୍ କରି କରି ଆସୁଛନ୍ତି। ଆଉ ଆମର ଦୁଇଟା ଡିମାଣ୍ଡ ବାକି ଅଛି। ଗୋଟିଏ ହେଲା ବୀରମହାରାଜପୁରକୁ NAC ଘୋଷଣା, ଆଉ ଗୋଟିଏ ବୀରମହାରାଜପୁରରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍। ଏଇଟା ମାନ୍ୟବର 5T ସଚିବ ଯେତେବେଳେ ସୋନପୁର ଜିଲ୍ଲା ବୀରମହାରାଜପୁର ଗସ୍ତ କରିଥିଲେ ସେତେବେଳେ ଦିଆ ବି ହେଇଥିଲା। ତା ସାଙ୍ଗେ ଗୋଟେ ବାଉଁଶୁଣୀ ବୀରମହାରାଜପୁର ମହାନଦୀ ସେତୁ ବି ଦିଆ ଡିମାଣ୍ଡ ଥିଲା। ସେଟା ମାସେ ଭିତରେ 5T ସଚିବ ଯିବାର ମାସେ ଭିତରେ ତାକୁ ଟେଣ୍ଡର ବି ବାହାର କରିଦେଲେ। ଆଉ ବର୍ତ୍ତମାନ ମାନ୍ୟବର ବିଧାୟକ ଆମର ପଦ୍ମନାଭ ବେହେରା ବୀରମହାରାଜପୁରର ପ୍ରତ୍ୟେକ ଗାଁ ସାଙ୍ଗେ ତାଙ୍କର ଜଡ଼ିତ ଅଛି, ସବୁ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛି। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ଯେଉଁଟା ହଉ, ଅଫିସିଆଲି ହଉ, ପ୍ରତ୍ୟେକ ଜାଗାରେ ସେ ଯାଇକି ସାମିଲ ହେଉଛନ୍ତି। ଆଜି ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି, ବୀରମହାରାଜପୁର ଅଞ୍ଚଳରେ ସଦାସର୍ବଦା ରହୁଛନ୍ତି। ପ୍ରାୟ ମାସେରୁ 15-20 ଦିନ ବୀରମହାରାଜପୁର ଅଞ୍ଚଳରେ ରହୁଥିବେ। ଏବଂ ବୀରମହାରାଜପୁର, ବିନକା, ଉଲୁଣ୍ଡା ତିନିଟା ଯିଏ ଯେନ୍ ଆମର ଅଛି ମାନେ ବ୍ଲକ ଆଉ ଗୋଟିଏ NAC, Binka NAC, ସଦା ସର୍ବଦା ସେ ସବୁ ଅଞ୍ଚଳ ଭିତରେ ଘୁରି ବୁଲୁଛନ୍ତି, ଲୋକଙ୍କ ସାଙ୍ଗେ ତାଙ୍କ ଭଲ ସମ୍ପର୍କ ରଖୁଛନ୍ତି। ଆଉ ପଦ୍ମନାଭ ବେହେରା ଗୋଟିଏ ଏପରି ବ୍ୟକ୍ତିତ୍ୱ ଯାହାକି ତାଙ୍କର ବ୍ୟକ୍ତିତ୍ୱ ପାଇଁ ସେ ବହୁତ ସଦା ସର୍ବଦା ସମସ୍ତଙ୍କ ପାଖରେ ଚର୍ଚ୍ଚିତ। ସେ ଗୋଟେ ଚର୍ଚ୍ଚିତ ଚେହେରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ବିଧାୟକଙ୍କର ଯେଉଁ ଲୋକ ସମ୍ପର୍କ, ସେଥିପାଇଁ ଆଜି ବୀରମହାରାଜପୁର ବିଜୁ ଜନତା ଦଳ ବହୁତ ସୁଦୃଢ଼ ଅଛି। ଆଉ ଆମର ପଞ୍ଚାୟତ ଇଲେକ୍ସନରେ ବହୁତ ବଢ଼ିଆ ଏଥର ରଖିଛନ୍, ଗଲା ଥର ଅପେକ୍ଷା ବହୁତ ଭଲ ଅଛି। ତେଣୁ ବୀରମହାରାଜପୁର ଅଞ୍ଚଳ 2024 ପାଇଁ ପଦ୍ମନାଭ ବେହେରାଙ୍କ ଲାଗି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଗାଁଠୁ ସହର ଆମର ଆପଣ ପାନୀୟ ପିଇବା ପାଣି ଦେଖନ୍ତୁ, ଚାଷ ଇରିଗେସନ୍ ପାଇଁ ଦେଖନ୍ତୁ, ମେଗା ଡିପ୍ ବୋରୱେଲ୍ ଦେଖନ୍ତୁ, ଲିଫ୍ଟ ଇରିଗେସନ୍ ଦେଖନ୍ତୁ, mega project mega lift irrigation ଦେଖନ୍ତୁ, ମେଗା ଡ୍ରିଙ୍କିଂ ୱାଟର ଯେଉଁଟାକି ପ୍ରତ୍ୟେକ ଗାଁକୁ ଆମ ପିଇବା ପାଣି ସବୁ ତାର କାମ ଷ୍ଟାର୍ଟ ହେଲାଣି। ତାପରେ ଇଆଡ଼େ ରାସ୍ତାଘାଟ, ବ୍ରିଜ୍, ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ସେ ଗୁରୁତ୍ୱ ଦେଇକରି ଲୋକଙ୍କ ଯେଉଁଟା ଡିମାଣ୍ଡ ଅଛି ତା ସାଙ୍ଗେ ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଅନୁଦାନ ଆସୁଛି ତାହା ସୁଚାରୁ ରୂପେ କେମିତି ଠିକ୍ ହିସାବରେ କାର୍ଯ୍ୟକାରୀ ହେବ ସଦାସର୍ବଦା ତଦାରଖ କରୁଛନ୍ତି ଏବଂ ଜନସାଧାରଣଙ୍କ ସାଙ୍ଗେ ସାମିଲ ହେଇକରି ସଦାସର୍ବଦା ଅଛନ୍ତି। ତାଙ୍କର ଗୋଟିଏ ମୁଖ୍ୟ କାରଣ ହେଲା, ମୁଖ୍ୟ ମାନେ ତାଙ୍କର ବ୍ୟକ୍ତିତ୍ୱର ମୁଖ୍ୟ କାରଣ ହେଲା ସେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ସାରା ଓଡ଼ିଶାବାସୀ ମୋର ବୋଲି ଭାବୁଛନ୍ତି, ସେଇଠି ଦଳ ମତ ନିର୍ବିଶେଷରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ମଧ୍ୟ ବୀରମହାରାଜପୁର ଅଞ୍ଚଳ ଯେଉଁ ଦିନଠୁ ଆସିଲେ 2009ଠୁ ଆଜି ପର୍ଯ୍ୟନ୍ତ ସେ କୌଣସି ଦଳ ମତ ନ ରଖି ସମସ୍ତଙ୍କୁ ବୀରମହାରାଜପୁର ଅଞ୍ଚଳବାସୀ ମୋର ବୋଲି ଭାବୁଛନ୍ତି ଏବଂ ସାମୂହିକ ବିକାଶରେ ନିଜକୁ ସମର୍ପିତ କରିଛନ୍ତି।
ଆମେ ଯିବା, ଆପଣ କହିଲେ ଆପଣଙ୍କ ଦଳର କଥା କହିଲେ, ଆପଣ ଯେଉଁ ସମର୍ଥିତ ପ୍ରାର୍ଥୀ ଯେଉଁ ବିଧାୟକଙ୍କ ମଧ୍ୟ କହିଲେ, କିନ୍ତୁ ଲୋକ ଯେଉଁ ଜନତାଙ୍କ ମତ, ଏବେ ଆପଣ ଆପଣଙ୍କ ମତ ରଖିଲେ କି ଆପଣ ଜନତା ମତ ରଖିଲେ ଏହା ଜଣାପଡ଼ିବ। ଲୋକ କହୁଛନ୍ତି ଯେ ଘରର ଲୋକକୁ ଦାୟିତ୍ୱ ଦିଆଯାଇନି, ତେଣୁ ଘର ଲୋକ ଘରର କ'ଣ ଅସୁବିଧା ରହିଛି ଘର ଲୋକଟି ହିଁ ଜାଣିପାରିବ। ଯେହେତୁ ଆପଣଙ୍କ ଯେଉଁ ବିଧାୟକ ଅଛନ୍ତି ତାଙ୍କ ଘର କୋଉଠି?
ତାଙ୍କ ଘର ଫୁଲବାଣୀ। ସେ ଫୁଲବାଣୀ କନଷ୍ଟିଟ୍ୟୁଏନ୍ସିରେ ଠିଆ ହେଉଥିଲେ। 2009 ଯେବେଠୁ ଏଇଠିକୁ ଆସିଲେ, 2010 ମସିହାରେ ତାଙ୍କର ଏଇଠି ପୁଢ଼ଟିକରା ବୋଲି ଗୋଟେ ଉରୁଣ୍ଡା ବ୍ଲକର ଗୋଟେ ଜାଗା ଅଛି, ତାଙ୍କ ନିଜସ୍ୱ ଘର ଅଛି ସେଇଠି ବିଦୁରପାଲି ଗାଁରେ ତାଙ୍କର ଭୋଟ ଲିଷ୍ଟ ମଧ୍ୟ ଅଛି। ସେ ସେଦିନଠୁ ସେଇଠି ଘର ତିଆରି କରି ସେ ଜବାବ କରିଥିଲେ, ମୁଁ ଯଦି ଏଇଠିକୁ ଆସିବି ଏଇଠି ଲୋକଙ୍କ ସାଙ୍ଗେ ମିଶି ରହିବି, ଏଇଠି ଘର ତିଆରି କରିବି, ଏଇଠି ମୁଁ ରହିବି। ସେ ତାଙ୍କର ଭୋଟର ଲିଷ୍ଟ ବି ସେଇଠି ଅଛି। ଆଉ ସେ ସେତେବେଳେ 2009ରେ ବାହାର ହେଇଥିଲେ, କିନ୍ତୁ 2010 ପରେ ସେ ଏଇଠି ଆମର ଭୋଟର ବି ଅଛନ୍ତି। ଆଉ ସମସ୍ତଙ୍କ ସାଙ୍ଗେ ମିଶି ପ୍ରତ୍ୟେକ ଦିନ କାହିଁକି ପ୍ରତ୍ୟେକ ସଂସ୍ଥା ସାଙ୍ଗେ ଅନୁଷ୍ଠାନ ସାଙ୍ଗେ ସାମିଲ ହେଇ ପୁରା ସେ ଫୁଲବାଣୀରେ ସେତିକି ଟାଇମ୍ ଦେଉନାହାନ୍ତି, ସେ ସଦାସର୍ବଦା ବୀରମହାରାଜପୁର ପାଇଁ ବେଶୀ ଟାଇମ୍ ଦେଉଛନ୍ତି ଏବଂ ସବୁ ବୀରମହାରାଜପୁର ଲୋକଙ୍କ ସାଙ୍ଗେ ସାମିଲ ହେଇକି ରହୁଛନ୍ତି।
ଯେଉଁ ଅଭିଯୋଗ ଆସିଛି ବିଜେପିର ଓ କଂଗ୍ରେସର ମଧ୍ୟ ଆସିଛି କି ପ୍ରଗତି ନାମରେ ପ୍ରହସନ କରୁଛି ବିଜେଡ଼ି, କେବଳ ଦଳୀୟ କର୍ମୀଙ୍କ ଯେଉଁ ପ୍ରଗତି ହେଉଛି, ଏଠି ଲୋକଙ୍କର ପ୍ରଗତି ହେଉନି। ଯେଉଁ ପ୍ରଗତି କେବଳ ନାଁରେ ରହିଛି, ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଯୋଜନା ମଧ୍ୟରେ ସୀମିତ ରହିଯାଉଛି, ଆଉ ବିଭିନ୍ନ ଯୋଜନା ମଧ୍ୟରେ ଅନେକ ଯୋଜନା ରହିଛି, ତାର ସେ ଯୋଜନାକୁ କେବଳ ଦଳୀୟ କର୍ମୀମାନେ ହିଁ ବୁଝନ୍ତି। ଅନ୍ୟପକ୍ଷରେ ଆଗାମୀ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ସେମାନେ ଏଥର ମନସ୍ଥ, ଯାହା ଆମେ ମତ ଶୁଣିଲୁ ବହୁତ କ୍ଷେତ୍ରରେ ଆମେ ଚା ଖଟିମାନଙ୍କ ଶୁଣିଲୁ, ଲୋକମାନଙ୍କ ବିଜେପି କହୁଛି କି ଆଗାମୀ ଦିନରେ କି ସେ ଦଳ ଏଥର ଲୋକମାନେ ଜନତା ଏଥର ମନସ୍ଥ କଲେଣି କାହାକୁ ଉଚିତ ପ୍ରାର୍ଥୀ ଭାବେ ଦେବେ, ଅଲଗା ଦଳକୁ ବିଜେଡ଼ିକୁ ଏଠୁ ହଟେଇବେ। କଂଗ୍ରେସ କହୁଛି ଏ ତ ବିଜେପି ବିଜେଡ଼ି ଟଙ୍କାର ଦୁଇ ପାର୍ଶ୍ୱ, ସେ ଦୁଇ ଜଣଙ୍କୁ ହଟେଇକି କଂଗ୍ରେସକୁ ଦେବେ। ତ ପ୍ରକୃତରେ ବିଏମପୁର ନିର୍ବାଚନ ମଣ୍ଡଳୀରେ କାହାକୁ ଲୋକ ସମର୍ଥନ କରୁଛନ୍ତି ଆଉ ଆଗାମୀ ଦିନରେ ସେ ହିଁ ହେଲେ ଲୋକମାନେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ପୁଣି ଥରେ ଏଠି ବିଜେଡ଼ି ଶାସନକୁ ଆସିବ?
ଆଜ୍ଞା ଦେଖନ୍ତୁ, ବିରୋଧୀ ତ ବିରୋଧୀ କଥା କହିବ, ବିରୋଧୀ ତା ପାଖେ ଏବେ ବିରୋଧୀ ପାଖେ କୌଣସି ଅସ୍ତ୍ର ନାହିଁ। ମୁଁ ମେନଲି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ପାଇଁ କହୁଛି। ସେ ଯାହା ଯାହା କହିଛନ୍ତି, ଯେତେବେଳେ ଯେଉଁ କଥା ଉତ୍ଥାପନ କରିଛନ୍ତି, ତାକୁ ଠିକ୍ ହିସାବରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ତାକୁ ଉତ୍ଥାପନ କରି ସେଇଠି ଲାଗି ସେ ପ୍ରୋଜେକ୍ଟ ଗୁଡ଼ାକ ଆଣିକି ଏଇଠି ଯାହା ଯାହା ବିରୋଧୀଙ୍କର ଥିଲା କି ପବ୍ଲିକର ଯାହା ଡିମାଣ୍ଡ ଥିଲା ସବୁ ତାକୁ ପ୍ରାୟ ଫୁଲଫିଲ୍ କରାଯାଇଛି। ଖାଲି କହିଲି ଆପଣଙ୍କୁ ଦୁଇଟା ଜିନିଷ ଆମର ବାକି ଅଛି। ଗୋଟିଏ ହେଲା ଯୁବକ ପିଲାମାନେ କହିଥିଲେ ଗୋଟେ ଇଣ୍ଡୋର ଷ୍ଟାଡିୟମ ବୀରମହାରାଜପୁରରେ, ଆଉ ଗୋଟେ ମାସ୍ ଡିମାଣ୍ଡ ଥିଲା ଏନ୍ଏସି। ଏନ୍ଏସି ବି ସବୁ ପ୍ରପୋଜାଲ ରେଡ଼ି ହେଇକି ଅଛି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଧାୟକଙ୍କୁ କହିଛନ୍ତି ଇଲେକ୍ସନ ପୂର୍ବରୁ ସେଟା ଘୋଷଣା କରାଯିବ ବୋଲି, ସେଇଟା ବି ଅଛି। କିନ୍ତୁ ବିରୋଧୀ ପାଖରେ ଆଜ୍ଞା ଆପଣ ଦେଖନ୍ତୁ, ଗୋଟିଏ ଏମ୍ପି, ବିଜେପିର ଏମ୍ପି ଏଇଠି ଥିଲା 5 ବର୍ଷ ଅଛି। ଆପଣ ଯାଇକି ବୁଝିବେ, କୌଣସି ଗାଁରେ ତାର ପାଦ ପଡ଼ିନାହିଁ, କୌଣସି ଜାଗାରେ ତାର ଅନୁଦାନ ନାହିଁ, 5 ଟଙ୍କାର ଅନୁଦାନ ନାହିଁ କୌଣସି ଗାଁରେ। ସେ ବିରୋଧୀ ବାଲା କ'ଣ ପାଇବେ? ତାଙ୍କର ଅସ୍ତ୍ର କ'ଣ ଅଛି? କିନ୍ତୁ ଯାଇକି ବୁଝନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ଯୋଜନା ଅଛି ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି। ମାନ୍ୟବର ବିଧାୟକ ପଦ୍ମନାଭ ବେହେରା କୌଣସି କର୍ମୀକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ, ସେ ସାମୂହିକ କାମକୁ ଗୁରୁତ୍ୱ ଦିଅନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଗୁଡ଼ା ଗୁରୁମନ୍ତ୍ର ଅଛି, ଗୁରୁଦାୟିତ୍ୱ ଅଛି, ତାକୁ ସେ ସଠିକ୍ ଭାବେ ତୁଲାନ୍ତି। ସେଥିରେ କାହାକୁ ପାତର ଅନ୍ତର କରନ୍ତି ନାହିଁ। ସେ ନିଜ ଦଳ ହେଲା କି ଅଲଗା କିଏ ହେଲା, ସାମୂହିକ ଭାବେ ଯେମିତି ଯୋଜନା ସମସ୍ତଙ୍କ ପାଇଁ ଆସିଛି, ସମସ୍ତେ ଯେମିତି ପାଇବେ କି ଇଏ ମୋର ସେ ମୋର ଏସବୁ କିଛି ନାହିଁ, ଠିକ୍ ହିସାବରେ କାର୍ଯ୍ୟକାରୀ ହେଇକିରି ସେ ଚାଲିଛି। ବିରୋଧୀ ପାଖରେ ତ କିଛି ଅସ୍ତ୍ର ନାହିଁ, ସେମାନେ ଇଚ୍ଛା ଭାବେ ତ ଯାହା କିଛି ଗୋଟେ କହିବେ ନା, ଆଉ ତାଙ୍କ ବାଟ କିଛି ନାହିଁ। ଆଉ ବିଜେପି କଂଗ୍ରେସ ଯଦି ମିଶିଗଲେ ବି ବିଜେଡ଼ିର କୌଣସି କ୍ଷତି କରିପାରିବେ।
କଂଗ୍ରେସ ତ କହୁଛି ଆପଣ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ କାର୍ଯ୍ୟ କରୁଛନ୍ତି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର, ଦୁଇ ଜଣ ମିଶିକି କାର୍ଯ୍ୟ କରୁଛନ୍ତି। ତେଣୁ ଆପଣଙ୍କ ନିର୍ବାଚନ ମଧ୍ୟ ଯଦି ଦେଖିବେ, ଭୀମପୁର ନେଇଗଲେ ଆପଣ ସମଗ୍ର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ଆପଣ ଏଠି ବି ଆପଣ ଦୁଇ ଜଣ ଟଙ୍କା ଦୁଇ ପାର୍ଶ୍ୱ ସଦସ୍ୟ ଲଢ଼ିଥିଲେ, ଏମ୍ପି ଆପଣ ବିଜେପିକୁ ଦେଲେ, ଏମ୍ଏଲ୍ଏ ଗୁଡ଼ିକ ଆପଣ ଦେଲେ।
ନାଇଁ, ସେଟା ଭୁଲ କଥା ଆଜ୍ଞା। ଦେଖନ୍ତୁ, ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ କାହା ସାଙ୍ଗେ ଉଭୟ ଟଙ୍କା ଦୁଇ ପାର୍ଶ୍ୱ ହେଇଥିଲା? ଏବେ ଯଦି ବିଜେପି ଆଉ ବିଜେଡି ଉଭୟ ଟଙ୍କା
ସେତେବେଳେ ତ ସେମାନେ କେନ୍ଦ୍ରରେ, ସେ ମନମୋହନ ସିଂ ଆପଣ କହୁଛନ୍ତି, କେନ୍ଦ୍ରରେ ତ ସେମାନେ ବିଜେପି ଅଲଗା ଥିଲା, କିନ୍ତୁ ସେ କଂଗ୍ରେସକୁ ସେମାନେ କଂଗ୍ରେସ କହୁଛନ୍ତି ସ୍ୱତନ୍ତ୍ର ଭାବେ ଆମେ ଲଢୁଛୁ, ଆମେ ସବୁବେଳେ କେବଳ ବିଜେପି ଆଉ ବିଜେଡି, ସେ କେବଳ ଦୁଇ ଜଣ ଆଙ୍କେ ଦୁଇ ଜଣ ଦଳ ସାଙ୍ଗରେ ଲଢିଥିଲେ ପୂର୍ବରୁ, ଏବେ ମଧ୍ୟ ସାଙ୍ଗରେ ଅଛି।
ନାଇଁ ଆଜ୍ଞା, ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜେପି ବାଲା ବି କହୁଥିଲେ କଂଗ୍ରେସ ଆଉ ବିଜେଡ଼ି ଉଭୟ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ। ଏବେ କଂଗ୍ରେସ ବାଲା କହୁଛନ୍ତି ଯେ ବିଜେପି ଆଉ କଂଗ୍ରେସ ଉଭୟ ଟଙ୍କାର ଗୋଟିଏ ପାର୍ଶ୍ୱ। ସେମାନେ ଯେତେବେଳେ ଯିଏ ରହିବେ ସେ ତା କଥା କହିବେ, ସେଟା କିଛି ଅସୁବିଧା ନାହିଁ। ବାକି ଯେତେବେଳେ ଦେଖୁଛନ୍ତି ବିକାଶ କ୍ଷେତ୍ରକେ ଯିବେ, ଯେନ୍ ହିସାବରେ ଚାଲିଛି, ମାନେ କଂଗ୍ରେସ ହଉ, ବିଜେପି ହଉ, ଯିଏ ହଉ କି ସେମାନେ ଏକାଠି ହେଲେ ବି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଆଉ ମାନ୍ୟବର ବିଧାୟକଙ୍କର ଯେଉଁ ସମସ୍ତଙ୍କ ଲୋକାଭିମୁଖୀ, ସମସ୍ତଙ୍କ ସାଙ୍ଗେ ସାମିଲ ହେଇକିରି ରହିବାର, ସେଟାକୁ କେହି ଆଜ୍ଞା ଟଳି ପାରିବେ ନାହିଁ। ବହୁତ ଭୋଟରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ଏଇଠି ପୁଣି ଚତୁର୍ଥ ଥର ପାଇଁ ମାନେ ବିଧାୟକ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏଥିରେ କୌଣସି କେହି ଦ୍ୱିମତ ହେବାର କୌଣସି ପ୍ରକାର ନାହିଁ।
ଏବେ ଆମେ ଯିବା 2024 ସାଧାରଣ ନିର୍ବାଚନରେ ଲୋକମାନେ କ'ଣ ଦେଖିକି ଭୋଟ ଦେବେ? ପ୍ରାର୍ଥୀ ଦେଖିବେ, ଦଳ ଦେଖିବେ ନା ପ୍ରଗତିକୁ ଦେଖିକି ଭୋଟ ଦେବେ?
2024 ସାଧାରଣ ନିର୍ବାଚନରେ ଦଳ ତ ବିଜୁ ଜନତା ଦଳ ଠିକ୍ ଅଛି, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଠି ଯେଉଁ ମାନ୍ୟବର ବିଧାୟକ ପଦ୍ମନାଭ ବେହେରା ଅଛନ୍ତି, ସେ ପୁଣି ଚତୁର୍ଥ ଥର ପାଇଁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ପୁଣି ବିଧାୟକ ହେବେ, କୌଣସି ପ୍ରକାର ଲୋକଙ୍କ ମନରେ ସନ୍ଦେହ ନାହିଁ। କିନ୍ତୁ ବିରୋଧୀ ବାଲା ଯେଉଁ କଥା କହୁଛନ୍ତି, ବିରୋଧୀ କଥା କେହି ଶୁଣିବେ ନାହିଁ। କାରଣ ସେମାନେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ନାହିଁନ କି କୌଣସି ପ୍ରକାର ଗୋଟିଏ ଲୋକ ଆକାଉଣ୍ଟରେ 15 ଲକ୍ଷ 15 ଟଙ୍କା ପଡ଼ିଛି ଆଜି ପର୍ଯ୍ୟନ୍ତ? ଖାଲି ବିରୋଧୀ କଥା କହିଦେଲେ ହେବ? କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି ସେଇଟା କରୁଛନ୍ତି ଏବଂ ଏଇଠି ଆମର ମାନ୍ୟବର ବିଧାୟକ ଯେଉଁ ଯୋଜନା ଆସୁଛି, ତାକୁ ଠିକ୍ ହିସାବରେ କେମିତି ସଫଳ ଭାବେ କାର୍ଯ୍ୟକାରୀ ହେବ, ତାକୁ ଠିକ୍ ହିସାବରେ ଦାୟିତ୍ୱ ନେଇକି ଲୋକଙ୍କ ସାଙ୍ଗେ ମିଶି ତାକୁ ତୁଲାଉଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ। 2024 ପାଇଁ ଏଇଠି ବିଜେଡ଼ି ହିଁ ବାଜିମାତ କରିବ।
ପ୍ରାର୍ଥୀର ଭୂମିକା ରହିଛି, ପ୍ରଗତି ସହିତ ପ୍ରାର୍ଥୀର ଭୂମିକା ରହିଛି କି ନାହିଁ? ପ୍ରାର୍ଥୀ ଚୟନରେ ଯଦି ପ୍ରାର୍ଥୀ ଭାବୁଛନ୍ତି କି ପ୍ରାର୍ଥୀ ଚୟନ ଯଦି ଉଲ୍ଟା ହେଇଯାଏ ତ ନିଶ୍ଚିତ ପକ୍ଷେ ବିଜେଡ଼ିକୁ ହାର୍ମଫୁଲ ହେବ।
ପ୍ରାର୍ଥୀ ଚୟନରେ ଗଡ଼ବଡ଼ ହେଲେ ଆଜ୍ଞା ସେଟା କ'ଣ ହେବ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅଛି ସବୁ ଠିକ୍ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। କୌଣସି ଲୋକ ମାନେ ଯୁବରୁ ଆପଣ ଯୁବ, ମହିଳା, ଛାତ୍ର, ବୃଦ୍ଧା, ଆମର ଯେଉଁଟାକି ଆମର ବରିଷ୍ଠ ନାଗରିକ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବୁଝନ୍ତୁ, ଦଳ ମତ ନିର୍ବିଶେଷରେ ମାନ୍ୟବର ବିଧାୟକ ପଦ୍ମନାଭ ବେହେରାଙ୍କୁ ସମସ୍ତେ ଠିକ୍ ହିସାବରେ ଗ୍ରହଣ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାକୁ ସଫଳ ରୂପେ ବୀରମହାରାଜପୁରର ବିକାଶ ପାଇଁ ସେ ସଦାସର୍ବଦା ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷର ସାରଥୀ ପାଲଟି ବୀରମହାରାଜପୁର ବିକାଶକୁ ଆଗେଇ ଆଗେଇ ନେଉଛନ୍ତି। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ବିରୋଧୀ ଖାଲି ତାଙ୍କ ବିରୋଧାଭାସ କରିବେ, ଆଉ ସେଥିରେ ତାଙ୍କର ଅଲଗା କିଛି ରାହା ନାହିଁ। ତେଣୁକରି ବିରୋଧୀ ତ ବିଭିନ୍ନ କଥା କହିବେ। ବାସ୍ତବରେ କ'ଣ ହେଇଛି ଆପଣ ଗ୍ରାଉଣ୍ଡ ଜିରୋକୁ ଗଲେ, ଲୋକଙ୍କ ପାଖକୁ ଗଲେ ସେଟା ହିଁ ଜାଣିପାରିବେ। ଏଥିରେ ଆମେ କିଛି ମିଛ ସତ କହିବାର କୌଣସି ପ୍ରକାର କାରଣ ନାହିଁ।
ରଥ ଏ ଥିଲେ ଆମ ସହିତ ଶ୍ରୀଯୁକ୍ତ ରଞ୍ଜିତ କୁମାର ରଥ। ଆମକୁ ଅଧିକ ଆମକୁ ଆଲୋଚନା କଲେ ତାଙ୍କ ସହିତ ନିର୍ବାଚନ ଯେଉଁ ରଣକ୍ଷେତ୍ରରେ କିପରି ଚାଲିବ, ଯେଉଁ 2024 ସାଧାରଣ ନିର୍ବାଚନର ଫଳାଫଳ କ'ଣ ରହିବ। ତେବେ ଦେଖାଯାଉ 2024 ସାଧାରଣ ନିର୍ବାଚନର ଫଳାଫଳ କେଉଁ ଆଡ଼କୁ ଯାଉଛି, ଲୋକମାନେ କ'ଣ ଦେଖି ଭୋଟ ଦେଉଛନ୍ତି। ଯେହେତୁ ଏ ନିର୍ବାଚନ ଏ ଯେଉଁ ଏକ କୁହନ୍ତି ନିର୍ବାଚନ ଏକ ଭୋଟ ଦେବାର ଏକ ମହାକୁମ୍ଭ କହିବାକୁ ଗଲେ ଚଳେ। ଲୋକମାନେ ଏଇ ମହାକୁମ୍ଭରେ ସାମିଲ ହେବେ, ନିଜକୁ ସାମିଲ କରାଇବେ ଏବଂ ତାଙ୍କର ମତଦାନ କରିବେ। ସେ ଯେଉଁ 2024 ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିତ ପକ୍ଷେ ଏକ ରୋମାଞ୍ଚକର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ 2024 ସାଧାରଣ ନିର୍ବାଚନ ହିଁ ପ୍ରକୃତରେ ଫଳାଫଳ ହିଁ କହିବ କି ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲା ଏବଂ ବିଏମପୁର ନିର୍ବାଚନ ମଣ୍ଡଳୀ କାହା ହାତ ଅକ୍ତିଆରକୁ ଯାଉଛି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ସହ ଅରୁଣୋଦୟ, କାମେବ ଟିଭି।